ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ଖୋର୍ଦ୍ଧା ଲୋକେଶ୍ଵର ମନ୍ଦିର ପରିସର ସଫେଇ କାର୍ଯ୍ୟ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋର୍ଦ୍ଧା ନଗର ପକ୍ଷରୁ ସ୍ଥାନୀୟ ଲୋକେଶ୍ଵର୍ ମହାଦେବଙ୍କ ମନ୍ଦିର ପରିସରରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମହାଶିବରାତ୍ରି ଥିବାରୁ ବହୁମାତ୍ରାରେ ଦୀପ ଓ କାଗଜ, ଜରି, ଫୁଲ ଇତ୍ୟାଦି ପଡ଼ି ରହିଥିଲା। ତେଣୁ ଆଜି ସକାଳେ ସ୍ୱୟଂସେବକମାନେ ମନ୍ଦିର ପରିସର ସଫେଇ କରିଥିଲେ। ଏଥିରେ ନଗର କାର୍ଯ୍ୟବାହ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପ୍ରଚାର ପ୍ରମୁଖ ଆଦିତ୍ୟ ମହାରଣା, ନଗର ସମ୍ପର୍କ ପ୍ରମୁଖ ମାର୍କଣ୍ଡେଶ୍ୱର ଜେନା, ଶତ୍ରୁଘ୍ନ ଦେହୁରୀ, ସୁନୀଲ ଭାଇ, ସୁଶାନ୍ତ ପାହାଡ଼ି ସିଂଙ୍କ ସମେତ ଅନ୍ୟ ସ୍ୱୟଂସେବକମାନେ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ।
भारत माता के जय! भारत माता के जय! भवानी जय शिवानी, जय भवानी जय शिवानी। यम पार्वती पते हर हर महादेव।
ଆମ ଖୋର୍ଦ୍ଧା ନଗରର ରାଷ୍ଟ୍ରୀୟ ସ୍ୱୟଂସେବକ ଭାଇମାନେ ଆଜି ଲୋକେଶ୍ଵର ମନ୍ଦିର ପ୍ରାଙ୍ଗଣ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଶୀଘ୍ର ସାରିଲେ ଶୀଘ୍ର ଫେରିବେ ସେଇ ଚିନ୍ତାରେ। 1 ଘଣ୍ଟାର କାର୍ଯ୍ୟ, ସେବା କାର୍ଯ୍ୟ ଥିଲା, ହେଲେ ମୋତେ ଲାଗୁଛି 2 ଘଣ୍ଟା ହେଇଯିବ। ଯେତିକି ଅନୁମାନ କରାଯାଉଛି 2 ଘଣ୍ଟା ହେବ। ଅଧାରୁ ଅଧିକା ସରିଗଲାଣି, ତଥାପି ଆହୁରି 1 ଘଣ୍ଟା। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। କେତେ ଶୀଘ୍ର ସାରିବା, କେତେ ଶୀଘ୍ର ଯିବା। ବର୍ତ୍ତମାନ ଆମ ପାଖରେ ସଞ୍ଜୟ ଭାଇ ଅଛନ୍ତି, ଦୁଇ ପଦ କହିବେ। ହଁ।
ଏଭଳିଆ ସୁଯୋଗ ପ୍ରଭୁଙ୍କ ସେବା କରିବା ପାଇଁ ବହୁତ ମନ ଥିଲା, ତେଣୁ ଏଭଳିଆ ଅଲୌକିକ ସୁବିଧା ଆଜି ମିଳିଛି, ତେଣୁ ମୁଁ ଧନ୍ୟ ମନେ କରୁଛି।
ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଆସିଷ୍ଟାଣ୍ଟ କ'ଣ assistant captain, assistant commandant, reserve battalion 6। ହଁ, ଦୁଇ ପଦ କୁହନ୍ତୁ।
ଯାହା ହଉ, ଏଇଭଳିଆ କାମ କରିବା ପାଇଁ ସୌଭାଗ୍ୟ ମିଳିଥିଲା। ଯାହା ହଉ, ପ୍ରଭୁଙ୍କ କୃପାରୁ ଆମେ କରୁଛୁ ଆଉ ଆଜିର ଆମର ସମସ୍ତେ ଧନ୍ୟ ବୋଲି ଭାବୁଛନ୍ତି।
ନିଜକୁ ସେବା କାର୍ଯ୍ୟରେ ଲାଗିଥିବାରୁ ସମସ୍ତେ ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି ଆଉ ପ୍ରଭୁଙ୍କ ସେବାରେ ଲଗେଇଛନ୍ତି ଆଜି। ଦେଖନ୍ତୁ,